ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦୁର୍ନୀତି ମାମଲା ଏବଂ ଏହି ଦୁର୍ନୀତି ମାମଲାର ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ଭିଜିଲାନ୍ସକୁ ଦେଇଛନ୍ତି ଲୋକାୟୁକ୍ତ। ରାଜ୍ୟ ସରକାର ପ୍ରଦୀପ ପାଣିଗ୍ରାହୀଙ୍କର ଦୁର୍ନୀତି ମାମଲାର କେଉଁଭଳି ଭାବରେ ନିରପେକ୍ଷ ତଦନ୍ତ ହୋଇପାରିବ ସେ ନେଇ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ ଏବଂ ଆଜି ଲୋକାୟୁକ୍ତଙ୍କ ପାଖରେ ଦାଖଲ ହୋଇଥିଲା ମାମଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଥିଲା। ଲୋକାୟୁକ୍ତ ଏହି ମାମଲାକୁ ଗ୍ରହଣ କରି ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ 2 ମାସ ଭିତରେ ଯାହା ତଦନ୍ତ କରି ପ୍ରାଥମିକ ରିପୋର୍ଟ ଦେବ, ସେହି ଅନୁସାରେ ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରଦୀପ ପାଣିଗ୍ରାହୀଙ୍କ କଥା ଯଦି କହିବା, ବର୍ତ୍ତମାନ ସମୟରେ କହିପାରିବା ତାଙ୍କ ପାଇଁ ଅଡୁଆ ଆହୁରି ବଢିଲା, କାରଣ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ସେ ପୂର୍ବରୁ ଥିଲେ ଏବଂ ଏବେ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି ଯାହା ଭିଜିଲାନ୍ସ ତାଙ୍କର ତଦନ୍ତ କରିବ, ଦୁର୍ନୀତି ମାମଲାର ତଦନ୍ତ କରିବ ଏବଂ ବର୍ତ୍ତମାନ ସେ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ ହେବେ।
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ସମସ୍ତଙ୍କର ଗୋଟେ ନଜର ରହିଥିଲା, କାରଣ ପୁରା ଫୋକସରେ ରହିଥିଲେ ପ୍ରଦୀପ ପାଣିଗ୍ରାହୀ, କାରଣ ସିଏ ହେଉଛନ୍ତି ଜଣେ ବିଧାୟକ ଆଉ ଏହା ସହିତ ଜଣେ ଶାସକ ଦଳର ବିଧାୟକ। ଏଣୁ ଯେଉଁ ବାର୍ତ୍ତା ବର୍ତ୍ତମାନ ରାଜ୍ୟ ସରକାର ଦେଇଛନ୍ତି, ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ, କାରଣ ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିବେ, ସେମାନଙ୍କୁ କ୍ଷମା ନାହିଁ। ଏହି ବାର୍ତ୍ତା ନିଶ୍ଚିତ ରୂପେ ଆମେ କହିପାରିବା ଯେ ରାଜ୍ୟ ସରକାର ଦେଇଛନ୍ତି। ଆଉ ଏହା ସହିତ ଯେଉଁ ପ୍ରଥମ ଘଟଣା ବୋଲି ମଧ୍ୟ ନିଶ୍ଚିତ ରୂପେ ଆମେ କହିପାରିବା, ଲୋକାୟୁକ୍ତ ମାଧ୍ୟମରେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଇ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାକୁ ଭିଜିଲାନ୍ସ ମାଧ୍ୟମରେ ଏହାର ତଦନ୍ତ କରାଯିବ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୂର୍ବରୁ ଯେମିତି ଦୁଇଟି ପ୍ରକ୍ରିୟାରେ ଆମର କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ, ତଦନ୍ତ କରିଥିଲେ, ଏହା ସହିତ ଭିଜିଲାନ୍ସ ଟିମ୍ ମଧ୍ୟ ଆସିଥିଲେ, ଯେଉଁ ଏସ୍ଆଇଟି ବୋଲି ଆମେ କହିପାରିବା, ସେମାନେ ମଧ୍ୟ କିଛି ତଦନ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିଲେ ଯେ ଲୋକାୟୁକ୍ତକୁ ପୁରା ପଳେଇଲା ମାମଲା, ପୁରା ପଳେଇଲା, ଏଣୁ ତାଙ୍କର ରାୟକୁ ସମସ୍ତଙ୍କର ଅପେକ୍ଷା ଥିଲା କ'ଣ ସେମାନେ କରିବେ, କାରଣ ଗୋଟେ ପଟେ ଯାହା ଅଛି ଯେ ସେମାନେ ଜଣକୁ ଦୋଷ ସାବ୍ୟସ୍ତ କରିପାରିବେ କିନ୍ତୁ ଦଣ୍ଡବିଧାନ କରିପାରିବେ ନାହିଁ। ତ ବର୍ତ୍ତମାନ ଯେହେତୁ ତାଙ୍କର ଗୋଟେ ଡାଇରେକ୍ସନ ସେମାନେ ଦେଇସାରିଛନ୍ତି, ଭିଜିଲାନ୍ସ ମାଧ୍ୟମରେ ତାର ତଦନ୍ତ କରାଯିବ, ଯାହା ସବୁ ପୂର୍ବରୁ ଯାହା ସବୁ ତଥ୍ୟ ସଂଗ୍ରହ କରାଯାଇଛି ତାକୁ ନିଶ୍ଚିତ ରୂପେ ତ୍ୱରାନ୍ୱିତ କରାଯାଇପାରିବ, ଆଗକୁ ନିଶ୍ଚିତ ରୂପେ ବଢ଼ିପାରିବ। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଅଡ଼ୁଆ ବଢ଼ିଛି। ଆଉ ଏହା ସହିତ ଅନ୍ୟ ଯେଉଁମାନେ କି ଏ ପ୍ରକାର କାର୍ଯ୍ୟକଳାପ ପ୍ରତି ମୁହାଁଉଛନ୍ତି କିମ୍ବା ଏ ପ୍ରକାର କାର୍ଯ୍ୟକଳାପ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ରୂପେ ଇଏ ଗୋଟେ ସତର୍କ ଘଣ୍ଟି ବୋଲି କହିପାରିବା। ନିଶ୍ଚିତ ରୂପେ ଇଏ ଗୋଟେ ଭଲ ଉଦାହରଣ ବୋଲି ମଧ୍ୟ କହିପାରିବା, କାରଣ ସବୁକିଛି ବର୍ତ୍ତମାନ ସ୍ୱଚ୍ଛ ବୋଲି ପ୍ରମାଣ କରିବା ପାଇଁ ରାଜ୍ୟ ସରକାର ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ତାକୁ ମଧ୍ୟ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ପ୍ରୋତ୍ସାହିତ ମଧ୍ୟ କରିଛନ୍ତି ଯେ ଲୋକାୟୁକ୍ତ ମାଧ୍ୟମରେ ଏହା କରାଯାଉ। ଲୋକାୟୁକ୍ତ କ'ଣ ତାଙ୍କର ରାୟ ଦେଉଛନ୍ତି, ତାଙ୍କର ରାୟ ମଧ୍ୟ ଏ ପ୍ରକାର ଦେଇଛନ୍ତି ଯେ ପୁରା ମାମଲା ଯେମିତିକି ଭିଜିଲାନ୍ସ ମାଧ୍ୟମରେ ତଦନ୍ତ କରାଯିବ। ଆଉ ନିଶ୍ଚିତ ରୂପେ ଆଶା ମଧ୍ୟ କରାଯାଇପାରିବ ଯେ ସବୁକିଛି ଟ୍ରାନ୍ସପେରେନ୍ସି ମାଧ୍ୟମରେ ହେବ, ଅର୍ଥାତ୍ ସବୁକିଛି ସ୍ୱଚ୍ଛ ରହିବ। ଯାହା ପୂର୍ବରୁ ତଥ୍ୟ କିଛି ସଂଗ୍ରହ କରାଯାଇଛି ତାକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିଯିବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଏବଂ ଯାହା ଆମେ ଲଗାତାର ଆଲୋଚନା କରିଆସୁଛୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିଛି, କାରଣ ଲୋକାୟୁକ୍ତ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ମାମଲାର ନିରପେକ୍ଷ ତଦନ୍ତ କରିବା ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ ଏବଂ ଏହି ମାମଲା ଆଜି ଲୋକାୟୁକ୍ତଙ୍କ ପାଖରେ ଦାଖଲ ହୋଇଥିଲା। ଲୋକାୟୁକ୍ତ ଏହାକୁ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ଯାହା 2 ମାସ ଭିତରେ ତଦନ୍ତ କରିବ, ସେ ପ୍ରାଥମିକ ରିପୋର୍ଟ ଅନୁସାରେ ପରବର୍ତ୍ତୀ ଶୁଣାଣି ହେବ।